ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଶିଖିବା ବେସିକ୍ ଅଫ୍ ଇଂଲିଶ, ଯେଉଁଟାକି ଟାଇମ୍କୁ ନେଇକି ଆମେ କିଛି ଟପିକ୍ ପଢ଼ିବା। ଓକେ, ଯେଉଁଟାକି ବିନା ଆକ୍ସନ୍ ବାଲା, ବିନା ଆକ୍ସନ୍, ଯେଉଁଟାକି ଭର୍ବ ୟୁଜ୍ ହୋଇନଥିବ। ଓକେ, ଦୁଇଟି, ଗୋଟେ ହେଉଛି କି ଟେନ୍ସ ରିଲେଟେଡ୍ ଟପିକ୍, ଯେଉଁଟାକି ଭର୍ବ ୟୁଜ୍ ହୋଇଥାଏ, ଆକ୍ସନ୍ ୟୁଜ୍ ହୋଇଥାଏ। ଟାଇମ୍ ହେଉଛି କି ବିନା ଆକ୍ସନ୍ ବାଲା। ଓକେ, ଯେଉଁଟାକି ସମୟ। କିଛି ସେଣ୍ଟେନ୍ସ ଶିଖିବା। ଓକେ, ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିବା, ଭଲ ଭାବରେ ଶିଖିବା ଆଉ ଜମାରୁ ବି ମିସ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ବିନା ଆକ୍ସନ୍ ବାଲା ଟପିକ୍ ଆଜି ଆମେ କଭର କରିବା। ଫାର୍ଷ୍ଟ ଯେଉଁଟାକି ଟାଇମ୍ କହିଲେ ତିନୋଟି, past, present, future. Okay, past କହିଲେ ଅତୀତ, ଅତୀତ ସମୟ। ଓକେ, ପ୍ରେଜେଣ୍ଟ କହିଲେ ବର୍ତ୍ତମାନ, ଫ୍ୟୁଚର କହିଲେ ଭବିଷ୍ୟତ। ଓକେ, ପାଷ୍ଟ କହିଲେ ଅତୀତ, ଅତୀତ, ପ୍ରେଜେଣ୍ଟ କହିଲେ ବର୍ତ୍ତମାନ, ଫ୍ୟୁଚର କହିଲେ ଭବିଷ୍ୟତ। ଓକେ, ଭବିଷ୍ୟତ। ଫାର୍ଷ୍ଟ ପାଷ୍ଟ, ଯୋଉଟାକି ହେଲ୍ପିଂ ଭର୍ବ ୟୁଜ୍ ହୋଇଥାଏ, ୱାଜ୍, ୱର୍। ଓକେ, ପ୍ରେଜେଣ୍ଟରେ is, M, ଆର୍, ଫ୍ୟୁଚରରେ will be. Okay, ଯୋଉଠିକି ବିନା ଆକ୍ସନ୍ କ୍ଷେତ୍ରରେ, ଓକେ, ଏଇ ହେଲ୍ପିଂ ଭର୍ବ ଗୁଡ଼ିକୁ ଆମେ ହେଲ୍ପିଂ ଭର୍ବ ନ କହିକି ଆମେ ମେନ୍ ଭର୍ବ କହିବା। ଓକେ, ମେନ୍ ଭର୍ବ ଧ୍ୟାନ ରଖିବେ। Past was, were, present is, am, are, future will be. Was, were means କିଛି ଥିଲା ବା ଆମେ କିଛି ଥିଲେ। Is, M, ଆର୍ କିଛି ଅଛି, will be କିଛି ହେବ। ଯେମିତି ଧ୍ୟାନ ଦେବେ, ୱାଜ୍, ୱର୍ କିଛି ଥିଲା କହିଲେ ମୁଁ ଜଣେ ବାଳକ ଥିଲି। ଓକେ, ମୁଁ ଜଣେ ବାଳକ ଥିଲି, I was a boy, I was a boy. ମୁଁ ଜଣେ ବାଳକ ଅଛି ଯଦି କହିବା, ମୁଁ ଜଣେ ବାଳକ ଅଛି, I am a boy. Okay, ମୁଁ ଜଣେ ବାଳକ ଅଟେ ବା ମୁଁ ଜଣେ ବାଳକ ଅଛି, I am a boy. ମୁଁ ଜଣେ ବାଳକ ହେବି, I will be a boy. Okay, ସେହିପରି ତୁମେ ଜଣେ ଶିକ୍ଷକ ଥିଲ, you were a teacher. ତୁମେ ଜଣେ ଶିକ୍ଷକ ଅଛ, you are a teacher. ତୁମେ ଜଣେ ଶିକ୍ଷକ ହେବ, you will be a teacher. Okay, ଏହିପରି ଆହୁରି କିଛି ସେଣ୍ଟେନ୍ସ ସବୁ ଜାଣିବା ଆଉ ୱାଜ୍, ଓର୍ କାହା ପାଖରେ, କେଉଁ ସବଜେକ୍ଟ ପାଖରେ ୟୁଜ୍ ହୁଏ ଜାଣିବା, is, M, are, will be ଏସବୁ ଗୁଡ଼ିକ ଆମେ ଡିଟେଲ୍ସ ଭଲ ଭାବରେ ବୁଝିବା। ହେଡ୍ ସେହିପରି ପାଷ୍ଟରେ ହେଡ୍, ପ୍ରେଜେଣ୍ଟରେ ହେଜ୍ have, ଫ୍ୟୁଚରରେ will have. Okay, ହେଡ୍ର meaning ହେବ କି କିଛି ପାଖରେ ଥିଲା, ଯୋଉଟାକି ଆମ ପାଖରେ ଆଗରୁ ଥିଲା, ବର୍ତ୍ତମାନ ନାହିଁ, ଆଗରୁ ଥିଲା। ଓକେ, ଯେମିତି କହିବା ମୋ ପାଖରେ ଗୋଟିଏ ସାଇକେଲ ଥିଲା। ଓକେ, ଯୋଉଟାକି ବର୍ତ୍ତମାନ ମୋ ପାଖରେ ନାହିଁ, ମୋ ପାଖରେ ଗୋଟିଏ ସାଇକେଲ ଥିଲା, I had a bicycle. Okay, ବର୍ତ୍ତମାନ ଯୋଉଟାକି ହ୍ୟାଜ୍ have, ପାଖରେ ଅଛି, ବର୍ତ୍ତମାନ ଅଛି, ମୋ ପାଖରେ ଗୋଟିଏ କାର୍ ଅଛି, I have a car. ସେହିପରି ଫ୍ୟୁଚରରେ will have, ବର୍ତ୍ତମାନ ନାହିଁ, ଭବିଷ୍ୟତରେ ହେବ, ମୋର ଗୋଟିଏ ଗାଡ଼ି ହେବ, ମୋର ଗୋଟିଏ ସାଇକେଲ ହେବ, ମୋର ଗୋଟିଏ ଘର ହେବ, ଏହିପରି I will have a house. Okay, ଏହିପରି ଆମେ ବହୁତ ସେଣ୍ଟେନ୍ସକୁ ଆମେ ପ୍ରାକ୍ଟିସ୍ କରିବା ଆଉ ଭଲ ଭାବରେ ବୁଝିବା। First was were, was were first ଆମେ ବୁଝିବାକୁ ପଡ଼ିବ ୱାଜ୍ କାହା ପାଖରେ ୟୁଜ୍ କରିବା, କେଉଁ ସବଜେକ୍ଟ ପାଖରେ, ୱାଜ୍ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। Okay, was I, he, she, it ଏମାନଙ୍କ ପାଖରେ ଆମେ ୱାଜ୍ ୟୁଜ୍ କରିବା। ଓକେ, ଧ୍ୟାନ ଦେବେ। ୱର୍ କାହା ପାଖରେ ୟୁଜ୍ କରିବା? You, we, they. Okay, next is, am, are. Is କାହା ପାଖରେ ୟୁଜ୍ କରିବା? Is he, she, it, singular name. Okay, singular name କହିଲେ ରାମ, ଶ୍ୟାମ, ଯଦୁ, ହରି, ରାହୁଲ। ଓକେ, ଏମ୍ କାହା ପାଖରେ ୟୁଜ୍ କରିବା? ସବୁବେଳେ ପାଇଁ ୟୁଜ୍ କରିବେ ଆଇ ପାଖରେ, ଏମ୍ I. Okay, ଆର୍ କାହା ପାଖରେ? You, we, they. Okay, will be all subject ପାଖରେ will be use ହେବ, ମନେ ରଖିବେ। ଓକେ, କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ମୁଁ କହିଥିଲି କାହା ପାଖରେ କ'ଣ ୟୁଜ୍ ହେବ, କେଉଁ ସବଜେକ୍ଟ ପାଖରେ କେଉଁ ମେନ୍ ଭର୍ବ ୟୁଜ୍ କରିବା। ଓକେ, ମୁଁ ଧନୀ ଥିଲି, ମୁଁ ଧନୀ ଥିଲି, I was rich, I was rich. Okay, ମୁଁ ଧନୀ ଥିଲି। ମନେ ରଖିବେ, ଥିଲି, ଅଛି, ହେବି, ଥିଲି, ଅଛି, ହେବି। ଓକେ, ମୁଁ ଧନୀ ଥିଲି, I was rich. ମୁଁ ଧନୀ ଅଟେ ବା ମୁଁ ଧନୀ ଅଛି, I am rich. ମୁଁ ଧନୀ ଅଟେ, I am rich. Will be, ମୁଁ ଧନୀ ହେବି, I will be rich. Okay, I will be rich. ସେ ମୋ ସାଙ୍ଗ ଥିଲା, She was my friend. ସେ ମୋ ସାଙ୍ଗ ଥିଲା, She was my friend. ସେ ମୋ ସାଙ୍ଗ ଅଟେ, She is my friend. Okay, ସେ ମୋ ସାଙ୍ଗ ହେବ, She will be my friend. Okay, ମୁଁ ଜଣେ ଶିକ୍ଷକ ଥିଲି, I was a teacher. ମୁଁ ଜଣେ ଶିକ୍ଷକ ଅଟେ, I am a teacher. ମୁଁ ଜଣେ ଶିକ୍ଷକ ହେବି, I will be a teacher. Okay, ସେହିପରି ଯଦି କହିବା ତୁମେ, ତୁମେ ହେଲେ ତୁମେ ଜଣେ ଶିକ୍ଷକ ଥିଲ, You were a teacher. ତୁମେ ଜଣେ ଶିକ୍ଷକ ଅଟ, You are a teacher. Okay, ତୁମେ ଜଣେ ଶିକ୍ଷକ ହେବ, You will be a teacher. Okay, ମୁଁ କହିଦେଲି କି ୱାଜ୍ ୱର୍ କାହା ପାଖରେ ୟୁଜ୍ ହେବ, is M ଆର୍ କାହା ପାଖରେ ୟୁଜ୍ ହେବ, ଅଲ୍ ସବଜେକ୍ଟ ପାଖରେ ଆମେ will be use କରିବା। ଓକେ, ଏହିପରି ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କରିବେ। ଓକେ, ଆଉ ସବୁଠାରୁ ଭଲ ଟ୍ରିକ୍ ଇଂଲିଶକୁ ମନେ ରଖିବା ପାଇଁ ସବୁଠାରୁ ବେଷ୍ଟ ଟ୍ରିକ୍ ହେଉଛି କି ସବଜେକ୍ଟ ପାଖରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା। ପିଲାଙ୍କର ସବୁଠାରୁ ବଡ଼ ଟେନସନ୍ ଥାଏ କି କେଉଁ ସବଜେକ୍ଟ ପାଖରେ ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା, କେମିତି ମନେ ରଖିବା, ବହୁତ କଷ୍ଟ ବୋଲି ଭାବିଥାନ୍ତି, କିନ୍ତୁ ବହୁତ ଇଜି। କେମିତି ଧ୍ୟାନ ଦେବେ। ସବଜେକ୍ଟ ପ୍ରେଜେଣ୍ଟ ଆଉ ପାଷ୍ଟ ପାଖରେ କ'ଣ ୟୁଜ୍ କରିବା। First subject he, she, it, singular name, sorry, singular name ଗୋଟେ ହେଉଛି କି ସିଙ୍ଗୁଲାର ନାଉନ୍। ଓକେ, ଏଇସବୁ କ୍ଷେତ୍ରରେ ଏଇସବୁ ସବଜେକ୍ଟ ପାଖରେ ଆମେ ୟୁଜ୍ କ'ଣ କରିବା ପ୍ରେଜେଣ୍ଟରେ ଡଜ୍। ଓକେ, ଡଜ୍, is, ପ୍ରେଜେଣ୍ଟରେ does, is, hedge. Okay, ତିନୋଟି ଡଜ୍, is, hedge. ପ୍ରେଜେଣ୍ଟରେ ଏଇସବୁ ସବଜେକ୍ଟ ପାଖରେ ଆମେ ଡଜ୍, is, hedge use କରିବା। ଓକେ, ପାଷ୍ଟରେ did, had, was. Okay, ଏସବୁ ସବଜେକ୍ଟ ପାଖରେ ଆମେ did, had, was, ଯୋଉଟା ପାଷ୍ଟରେ did, had, was, ପ୍ରେଜେଣ୍ଟରେ does, is, hedge, ଏସବୁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା। ଓକେ, ଆରାମସେ ମନେ ରହିଯିବ କେଉଁ ସବଜେକ୍ଟ ପାଖରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେବ। ଆଉ ଅଦର ସବଜେକ୍ଟ ପାଖରେ ଆମେ ବାକି ଯାହା ସବୁ ସବଜେକ୍ଟ ରହିଲା ହେଲ୍ପିଂ ଭର୍ବ ୟୁଜ୍ କରିବା, ଏମିତି ୱାଜ୍, ୱର୍, ଓକେ, ଏସବୁ କମ୍ବିନେସନ୍ ହୋଇଥାଏ। କିନ୍ତୁ ଡିଫିକଲ୍ଟ ଥାଏ କି does, is, has, did, had, was ଏସବୁ ସବଜେକ୍ଟ, ଏସବୁ ହେଲ୍ପିଂ ଭର୍ବ କେଉଁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା। Okay, has, have, had, will have. First had, had means ପାଖରେ ଥିଲା, ହ୍ୟାଜ୍, have ପାଖରେ ଅଛି, will have ପାଖରେ ଥିବ। ଓକେ, ଭଲ ଭାବରେ ଧ୍ୟାନ ଦେବେ, ବହୁତ ଇଜିରେ ବୁଝିଯିବା। ହ୍ୟାଡ୍, ହ୍ୟାଡ୍ ମୁଁ କହିସାରିଛି, ହ୍ୟାଡ୍ କାହା ପାଖରେ ୟୁଜ୍ କରିବା, ହ୍ୟାଜ୍ କାହା ପାଖରେ ୟୁଜ୍ କରିବା। ଓକେ, ଧ୍ୟାନ ଦେବେ। ହ୍ୟାଡ୍ ଏଠି ଆମେ ଲେଖିବା blue car. Okay, I had a blue car. Okay, they had a big house. Okay, she Had a beautiful beautiful dress. Okay. We had a lot of money. Okay, ଧ୍ୟାନ ଦେବେ, ଏଠାରେ ଆମେ ଗୋଟିଏ ଟାଇପ୍ରେ ସେଣ୍ଟେନ୍ସ ଶିଖିବା, ତିନୋଟି ୟୁଜ୍ କରିବା। ଓକେ, ହ୍ୟାଡ୍ରେ ୟୁଜ୍ କରିବା, ହ୍ୟାଜ୍ ହ୍ୟାଭ୍ରେ ୟୁଜ୍ କରିବା, will ହ୍ୟାଭ୍ରେ ୟୁଜ୍ କରିବା। ଓକେ, ଧ୍ୟାନ ଦେବେ, ସବଜେକ୍ଟ ସେମ୍ ରହିବ। ଓକେ, ଯେମିତି I had a blue car means ମୋର ଗୋଟିଏ ନୀଳ ରଙ୍ଗର କାର୍ ଥିଲା। ମୋର ଗୋଟିଏ ନୀଳ ରଙ୍ଗର କାର୍ ଥିଲା। ଯଦି ଆମେ କହିବା ଥିଲା, ଅଛି, ଥିବ ବା ହେବ। Okay, I had a blue car, ତାହେଲେ କହିବା ମୋର ଗୋଟିଏ ନୀଳ କାର୍ ଅଛି। ତାହେଲେ କହିବା I have a blue car. Okay, I have a blue car. ଫ୍ୟୁଚରରେ କ'ଣ କହିବା? I will have a blue car. Okay, I had a blue car, ମୋର ଗୋଟିଏ ନୀଳ କାର୍ ଥିଲା। ମୋର ଗୋଟିଏ ନୀଳ କାର୍ ଅଛି। I have a blue car. ମୋର ଗୋଟିଏ ନୀଳ କାର୍ ଥିବ। I will have a blue car. Okay, ସେହିପରି they had a big house, ସେମାନଙ୍କର ଗୋଟିଏ ବଡ଼ ଘର ଥିଲା। ସେହିପରି ଯଦି ଆମେ କହିବା ପ୍ରେଜେଣ୍ଟରେ, ସେମାନଙ୍କର ଗୋଟିଏ ବଡ଼ ଘର ଅଛି। They have a big house. They have a big house. ସେମାନଙ୍କର ଗୋଟିଏ ବଡ଼ ଘର ଥିବ। They will have a big house. Okay, they had a big house, they have a big house, they will have a big house. Okay, she had a beautiful dress. She had a beautiful dress. ତାର ଗୋଟିଏ ସୁନ୍ଦର ଡ୍ରେସ୍ ଥିଲା। ସେପରି ଯଦି କହିବା ତାର ଗୋଟିଏ ସୁନ୍ଦର ଡ୍ରେସ୍ ଅଛି। She has a beautiful dress. Okay, ତାର ଗୋଟିଏ ସୁନ୍ଦର ଡ୍ରେସ୍ ଥିବ। She will have a beautiful dress. Okay, we had a lot of money. ଆମ ପାଖରେ ବହୁତ ଗୁଡ଼ିଏ ଟଙ୍କା ଅଛି। We had a sorry, ଆମ ପାଖରେ ବହୁତ ଗୁଡ଼ିଏ ଟଙ୍କା ଥିଲା। We had a lot of money. Okay, ଯଦି କହିବା ଆମ ପାଖରେ ବହୁତ ଗୁଡ଼ିଏ ଟଙ୍କା ଅଛି, ତାହେଲେ କହିବା we have a lot of money. Okay, ଆମ ପାଖରେ ବହୁତ ଗୁଡ଼ିଏ ଟଙ୍କା ଥିବ, ତାହେଲେ କହିବା we will have a lot of money. Okay, ଏପରି ଥିଲା, ଅଛି, ଥିବ, ଥିଲା, ଅଛି, ଥିବ, ଏପରି ସେଣ୍ଟେନ୍ସ ପ୍ରାକ୍ଟିସ ଦରକାର। ପ୍ରାକ୍ଟିସ କଲେ ହିଁ ଇଜିଲି ଆମେ ଇଂଲିଶକୁ ଶିଖିପାରିବା। ଓକେ, ପ୍ରାକ୍ଟିସ କର ଏପରି ସେଣ୍ଟେନ୍ସ। ଗୋଟିଏ ଟାଇପ୍ରେ ସେଣ୍ଟେନ୍ସ ଲେଖିଦେବେ ଫର୍ଷ୍ଟ, ଦେନ୍ ପ୍ରାକ୍ଟିସ କରିବେ। ଓକେ, କହିବା ବହୁତ ଇମ୍ପୋର୍ଟାଣ୍ଟ, ଲେଖିବା ଠାରୁ କହିବା ଆହୁରି ଇମ୍ପୋର୍ଟାଣ୍ଟ। ଓକେ, ସେଥିପାଇଁ ଲେଖିବା ବି ଜରୁରୀ। ଅଳ୍ପ ଲେଖ, ବହୁତ ପ୍ରାକ୍ଟିସ କର। ଓକେ, ଯେତେ ଶୀଘ୍ର କହିବ ସେତେ ଇଂଲିଶ ଫ୍ଲୁଏଣ୍ଟ ହେବ ଆଉ ଇଂଲିଶ ତୁରନ୍ତ ଶିଖିଯିବ। ଓକେ, ସେଥିପାଇଁ ଇଂଲିଶ ଯେତେ ପ୍ରାକ୍ଟିସ କରିବ। ଓକେ, ନେକ୍ସଟ ଟପିକରେ ଆକ୍ସନ ବାଲା ସେଣ୍ଟେନ୍ସ ଶିଖିବା। Okay, thank you.